ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖିବ, ମୁଁ 13 ଜଣ ଶର୍ମାର ଗୋଟିଏ ଫର୍ଦ୍ଦ ପଢ଼ିଥିଲି, ଦୁଇ ଫର୍ଦ୍ଦ। ବର୍ତ୍ତମାନ ତା ପରଠାରୁ ପଢ଼ୁଛି ଯେ ବର୍ଷା 7 ଦିନ ମିଶାଇ ଅବନୀ 5 ଏକାଦଶ ଦେଇ ଠିକଣା ବେଳକୁ ଠକିଯିବେ ସର୍ବେ, ଆଉ ନ ରହିବେ କେହି। ଏଇ ଯେଉଁ କଥାକୁ ରତ୍ନାକର ସିଧା ସିଧି ଭାବରେ ନେବା, ଆମେ ତତ୍ତ୍ୱକୁ ନେବାନି ଯେ ବର୍ଷା ହେଲା 4, ମେଘ 4 ନୁହେଁ, ବର୍ଷା 4, 7 ଦିନ ହେଲେ 7 4 11, ଅବନୀ ହେଲା 9, 11 9 20, 5 ହେଲା 5 25, ଏକାଦଶ ହେଲେ 36। ଏଇ ଯେଉଁ 36 ସଂଖ୍ୟାଟା ବାହାରିଲା, ବା ଅଙ୍କ ହଉ ବା 36 ହଉ ସଂଖ୍ୟା ହଉ, ଠିକଣା ବେଳକୁ ଠକିଯିବେ ସର୍ବେ, ଆଉ ନ ରହିବେ କେହି। ଏଇଟିର କଥା ହେଉଛି, ୟାକୁ ମିଶାଇ ଦେଲେ ଆମର କେତେ ହେଲା? 36।
36।
ଯେଉଁ 36ଟା ବାହାରିଲା, ବିଶେଷ କରି ମୁଁ ଦୁଇଟା ଆଙ୍ଗଲରୁ କହୁଛି, ଗୋଟେ ଦୁଇଟା ଦୃଷ୍ଟିକୋଣରୁ, ଯେ ଯଦି 21 ବର୍ଷର ପିଲା ହେଇଥିବ, 25 ବର୍ଷ ହେଇଥିବ, ତାର ବି 36 ବର୍ଷ ହେବ। ଆଉ ମୋର ବି ଯଦି 44 ଦେଖିଲେ, 48 ଦେଖିଲେ, ବର୍ତ୍ତମାନ 36 କଥାଟା ସେ ଲେଖୁଛି। 36 ଅଙ୍କ ଯେଉଁଟା, ସେଇଟା ହେଉଛି 98 ମସିହା। 37 ଅଙ୍କ ଯେଉଁଟା, ସେଇଟା ହେଉଛି 99 ମସିହା। ତେଣୁ ମୁଁ ପ୍ରଥମରୁ କହିଛି ଯେ 98 ମସିହାରେ, 1998 ମସିହାରେ ମୋର ଫେବୃଆରୀ କି ମାର୍ଚ୍ଚ ମାସରେ କୁଣ୍ଡଳିନୀ ଜାଗ୍ରତଟା ହେଇଥିଲା। ତେଣୁ ସେ ଯେଉଁ କୁଣ୍ଡଳିନୀ ଯେତେବେଳେ ଜାଗ୍ରତ ହେଲା, ସେ ମୁଁ ତାକୁ ଗ୍ରହଣ କରିବି ବର୍ତ୍ତମାନ ମୋର 36 ବର୍ଷକୁ ମୋ ହିସାବରେ ଯଦି ଧରିବା, ତାହେଲେ ଏଇ 36 ବର୍ଷ ମୋ ଲାଇନ୍କି ଆସିଲା, 36 ଅଙ୍କ ବା 1998 ମସିହା। ମୋ 1998 ମସିହାରେ ଏ କଥା ହେଇଥିଲା କୁଣ୍ଡଳିନୀ ଜାଗ୍ରତ, ଯେ ଠିକଣା ବେଳକୁ ଠକିଯିବେ ସର୍ବେ, ଆଉ ନ ରହିବେ କେହି। ଏଇ ଯେଉଁ କଥାଟା ଲେଖା ହେଲା ଯେ ଠିକଣା ବେଳକୁ ଠକିଯିବେ ସର୍ବେ, ନା ଏ ତାର ଅର୍ଥ ତ ସଂସାର ଆଡ଼କୁ ଯିବ ନାହିଁ, ଅନ୍ୟମାନେ ଠକିଯିବେ କ'ଣ, ଆଦ ସଂସାର ଆଡ଼କୁ କିଛି ଆସୁନି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଯେଉଁ 12 ବା 12 ଅଚ୍ୟୁତ ବା 13 ବୋଲି ଯେଉଁ କଥା କହୁଛନ୍ତି, ଯେ ଅନ୍ୟମାନଙ୍କ ଯେଉଁମାନେ ଯେଉଁ ଲାଇନ୍ରେ ଥିଲେ, ଧର 12 ଜଣ ସେଇ ଲାଇନ୍ରେ ଥିବେ, ଥାଇପାରନ୍ତି 13 ଜଣ, କିନ୍ତୁ ଯେଉଁ 13 ଜଣ ଭିତରୁ 12 ଜଣ ଯେଉଁ ଭିତରେ ଏ କଥା ହେଇନଥିବ, କେବଳ 13 ବୋଲାକ କତିରେ ଏଇ ଜିନିଷଟା ବ୍ରହ୍ମପ୍ରାପ୍ତି ହେବ। ତେଣୁ ଠକିବେ କିଏ? 12 ଜଣ ଠକିବା କଥା କହିଲେ ଯେ 12 ଜଣ ଏଠିକି ଯାଇପାରିବେନି, କିନ୍ତୁ ଜଣେ ଯିବ, ସେ ଅଚ୍ୟୁତ ହେବ, ଆଉ 12 ଜଣ ଅଚ୍ୟୁତାନନ୍ଦ ବା ଦ୍ୱାଦଶ ଅକ୍ଷର ଭିତରେ ରହିବେ। ସେଟା କହିହେବନି, ତାଙ୍କର ଇଚ୍ଛା କୃପାରେ ଯାହା ହେଇଥିବ। ଧର 13 ଜଣ ଭିତରୁ ଜଣକୁ ଅଚ୍ୟୁତ କରିବେ, ଆଉ 12 ଜଣଙ୍କୁ ତାଙ୍କ ତଳେ ରଖିବେ, ସେଟା ତାଙ୍କ ବିଚାର ହେଇଛି। ଏଇଆ ଯଦି ହେଇଥିବ, ତାହେଲେ ସେ 12 ଜଣ ଠକିଯିବେ ବୋଲି କୁହାଯାଇଛି। ତାପରେ ଦେଖ ଯେ ସୁତୀକ୍ଷ୍ଣ ଆଶ୍ରମ ହେଇଗଲା, ନିତ୍ୟ ସ୍ଥଳୀ ଧାମ ବେଦ ଧ୍ୱନି ଉପୁଜିବ। ଯେ ସୁତୀକ୍ଷ୍ଣ ଆଶ୍ରମ, ଇଏ ଆଶ୍ରମ ନା ସୁତୀକ୍ଷ୍ଣ ନୁହଁ। ଆମେ ତ କ'ଣ ଆଗେ ଶ୍ରୀରାମ ଆଶ୍ରମ ଲେଖୁଥିଲେ, ପୁଣି ଏବେ ଏଇ ଯେଉଁ ଏପିସୋଡ଼ କରୁଛନ୍ତି ତା ନାଁ ଦେଇଛନ୍ତି ପାଦୁକା ଆଶ୍ରମ, କିନ୍ତୁ ବହି ଲେଖୁଛି ସୁତୀକ୍ଷ୍ଣ ଆଶ୍ରମ ବା ଖଣ୍ଡାଧାର ଯାଉ କୁହନ୍ତି।
ସୁତୀକ୍ଷ୍ଣ।
ସୁତୀକ୍ଷ୍ଣ ଖଣ୍ଡାଧାର। ତେଣୁ ଏ ଆଶ୍ରମରେ ଖଣ୍ଡାଧାରରେ ଚାଲିବାର ଶକ୍ତି ହେଲେ ତାହେଲେ ଏ ଆଶ୍ରମରେ ସେ ରହିବ ଜଣେ, ନହେଲେ ରହିପାରିବ ନାହିଁ। ଅର୍ଥାତ୍ ଇଏ କେବଳ ଜ୍ଞାନ ମାର୍ଗ ଦିଆଯିବ। ତେଣୁ ଜ୍ଞାନ ମାର୍ଗ ଅର୍ଥ ହେଉଛି ଖଣ୍ଡାଧାର। ଖଣ୍ଡାଧାର କାହିଁକି କହିବା ନା, ଯେଉଁଠି ସାଂସାରିକ ସବୁ କିଛିକୁ ନଷ୍ଟ କରିଦେଇ କେବଳ ଜ୍ଞାନକୁ ପରିଚିତ କରିବା, ପ୍ରତୀତ କରିବା, ତେଣୁ ସେ ଜାଗାରେ ଦେଖିବ ଆକୁ ଖଣ୍ଡାଧାର ବୋଲି କୁହାଯିବ। ସୁତୀକ୍ଷ୍ଣ ବା ଆକୁ ଏବେ ସୁତୀକ୍ଷ୍ଣ ଯଦି ମୋ ଦେହରେ ବିଶ୍ରାମ କରିଥିବେ, ତାହେଲେ ଆ ନା ସୁତୀକ୍ଷ୍ଣ ଆଶ୍ରମ ଦେଲେ କିଛି ଅସୁବିଧା ନାହିଁ। କାହିଁକିନା ଏବେ ଦେଖ, ଆମେ ଯେତେ ଭକ୍ତ କରୁଛନ୍ତି, ଜ୍ଞାନରେ କେତେ ଜଣ ରହୁଛନ୍ତି? ସବୁ ରିଟର୍ଣ୍ଣ ହେଇଯାଉଛନ୍ତି ନା ନାହିଁ? ଜ୍ଞାନ ପାଖରେ କେତେ ଜଣ ପହଞ୍ଚୁଛନ୍ତି? ଆମେ ଯେତେ ଦେଉଛନ୍ତି ବହୁତ କମ୍ ପରସେଣ୍ଟେଜ, 100ରେ 5% କ'ଣ ହେବ କି କଥା ଯେ ବୁଝୁଛନ୍ତି। ତାହେଲେ ଗଲା ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପଜୀବ। ବେଦର ଧ୍ୱନି ହେଉଛି ଓଙ୍କାରଟା। ମୋ ଭିତରେ ଓଙ୍କାର ଧ୍ୱନିଟା ହେଇଥିଲା, ସେତେବେଳେ ମୁଁ କହୁନଥିଲି ଯେ ମୋ ଭିତରେ ସବୁବେଳେ ଗୋଟେ ଧ୍ୱନି ରହିଲା। ମୋ ଦେହ ବିଶ୍ରାମ କରିବେ ଠାକୁର, ଶୁଣିଥାନ୍ତୁ ବାବୁରାମ। ତାହେଲେ ସେଇ ସମୟରେ ଠାକୁର ମୋ ଦେହରେ ରହିବେ, ଯାହାର ଉଦାହରଣ ହେଉଛି ସେଇ ପରଠାରୁ ହିଁ ବହିପତ୍ର ଲେଖାଲେଖି କରିଛି ବା ଜ୍ଞାନଟାକୁ ମୁଁ ଅନୁଭବ କରିଛି ଆଉ ଅନ୍ୟମାନଙ୍କୁ କହିଛି। କିନ୍ତୁ ଯଦି ଧରିକି ନେବା, ମୋ ଆଡ଼କୁ ପଳେଇବା କଥାଟା ପଳେଇ ଆଉଛି। ଆଉ ଯଦି ସେ ବ୍ୟକ୍ତି ହେଇଥିବ, ତାହେଲେ ତାକୁ 36 ବର୍ଷରେ ବି ଏ ଜ୍ଞାନ ପ୍ରାପ୍ତି ହେଇଥିବ। ତେଣୁ।
ତେଣୁ ଏଇ ଯେଉଁ ଦୁଇ ଜଣଙ୍କୁ ପାରାଲାଲ ନେବାର କାରଣ ହେଉଛି, ମୁଁ ଏଇ ଜଷ୍ଟିଫିକେସନ୍ ବା ଏଇ ରଖୁଛି ଯେ ଜଣେ ବ୍ରହ୍ମାଣ୍ଡ ଭିତ୍ତି ହେଇଥିବ ଆଉ ଜଣେ ପିଣ୍ଡଭିତ୍ତି ହେଇଥିବ। ପିଣ୍ଡଭିତ୍ତି ପିଣ୍ଡ କଥା କହିବ, ବ୍ରହ୍ମାଣ୍ଡ ଭିତ୍ତି ବ୍ରହ୍ମାଣ୍ଡ କଥା ସେ କହିବ। ଉଭୟ କିନ୍ତୁ ବ୍ରହ୍ମଙ୍କର ନିର୍ଦ୍ଦେଶରେ କହିବେ। ବୁଝିହେଲା? ଯିଏ ପିଣ୍ଡଭିତ୍ତି ସେ ବ୍ରହ୍ମାଣ୍ଡ ଭିତ୍ତି କରି ହେବ ନାହିଁ, ଯିଏ ବ୍ରହ୍ମାଣ୍ଡ ଭିତ୍ତି ସେ ପିଣ୍ଡଭିତ୍ତି ହେବ ନାହିଁ। କିନ୍ତୁ ଯେଉଁ ବ୍ରହ୍ମାଣ୍ଡ ଭିତ୍ତିଟା ଶେଷରେ ମାନିଯିବ କାହାକୁ? ପିଣ୍ଡଭିତ୍ତି। ବୁଝିହେଲା କି? ବ୍ରହ୍ମାଣ୍ଡ ଭିତ୍ତି ଯେଉଁମାନେ ସୂର୍ଯ୍ୟଧର ବାହାରେ ଅଛି, କିନ୍ତୁ ଯେତେବେଳେ ଆମ ଭିତରେ ସୂର୍ଯ୍ୟକୁ ଅନୁଭବ କରିବା, ସେତେବେଳେ ଆମର ପ୍ରତୀତ ହେଇଯିବ। ସୂର୍ଯ୍ୟଙ୍କୁ ଖୋଜିବାକୁ ପଡ଼ୁନି, ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଅଛନ୍ତି, କେବଳ ତମ ଭିତରେ ସୂର୍ଯ୍ୟ ଅନୁଭବ ଆସିଲେ ତମେ ମିଳିପାରିବ। କିନ୍ତୁ ସୂର୍ଯ୍ୟକୁ ଦେଖିକି ତମେ ପିଣ୍ଡରେ ମିଳିପାରିବନି, ପିଣ୍ଡରୁ ଦେଖିକି ବ୍ରହ୍ମାଣ୍ଡକୁ ମିଳିପାରିବ। ତେଣୁ ସେ ବ୍ରହ୍ମାଣ୍ଡ ଭିତ୍ତି ଯିଏ ହେଇଥିବ ସେ ତାର ଏ କଥା ସହିତ ସହମତ ହେଇଯିବ ବା ସେ ନିଶ୍ଚୟ ମୋ ପାଖରେ ପହଞ୍ଚିବ ଯେ ସେ ବ୍ରହ୍ମାଣ୍ଡ କଥା କହିବ, ଏଟା ପୁରା ସାମଞ୍ଜସ୍ୟ ହେବ। ସେ ବରଂ ରାମଦାସ ହେଇପାରିଥାନ୍ତେ, ସେ ରାମଦାସ ହେଇପାରିଥାନ୍ତେ, କିଛି ନାହିଁ, କିନ୍ତୁ ସେ ମାନିବେ ଇଏ ମୋର ଗୁରୁ, ତେଣୁ ମୁଁ ତାଙ୍କ କଥାରେ ଯିବି, ଆଉ ତାଙ୍କ କଥା ମୋ ଭିତରେ କିଛି ତଫାତ ନାହିଁ। କାରଣ ବିଶେଷ କରି ସେ କହିଛନ୍ତି ଯେ 13 ଜନ୍ମରେ ମୁଁ କିଛି କରିବି ନାହିଁ, ରାମଦାସ ତୁ କରିବୁ। ମୁଁ କରିବି ନାହିଁ ମାନେ କ'ଣ? ମୁଁ ବ୍ରହ୍ମପ୍ରାପ୍ତି ମୁକ୍ତ ମୁଁ କହିଯିବି ବା ମୋର ସେମିତି କିଛି ବ୍ରହ୍ମାଣ୍ଡ ଭିତ୍ତି ଜ୍ଞାନ ଆସିବ ନାହିଁ, ଏବେ ତ ଠାରୁ କହିଯାଉଛି, ତୁ ସେତେବେଳେ ଏ କାମଟା ତୁଲେଇ। କାହାକୁ ଏ ଦାୟିତ୍ୱ ଦେଇଥିଲେ? ରାମଦାସକୁ ଦେଇଥିଲେ। 13 ଜନ୍ମ ଶରଣର ଲାଷ୍ଟରେ ଦେଖିବ ସେ ଏଇ କଥା କହିଥିଲେ, 13 ଜନ୍ମ ସାର ଏଲୀଳା ପ୍ରସାର ଯେକାଳ ହୋଇବ ଯାଇ, 12 ଜନ୍ମଲୀଳା ସବୁ ପାଶରିବ ଶୂନ୍ୟବାଣୀ ହେଲେ କହି। ବୁଝିଲେ? ତେଣୁ ସେ ରାମଦାସକୁ ସେତେବେଳେ ସେଇ ଦାୟିତ୍ୱଟା ଦେଇଥିଲେ, ତୁ ଏଇ ସେଇ ସମୟରେ ତୁ ଏ କାମ ଗୁଡ଼ା କରିବୁ ବା ମୋତେ ତୁ ଚିହ୍ନିବୁ ବା ମୋତେ ଚିହ୍ନ ତୁ କରିପାରିବୁ। ତେଣୁ ଆମେ ଯେଉଁ ଏଇ ଆଙ୍ଗଲରେ ଯେଉଁ ଆଉ ଗୋଟେ ଲୋକକୁ ଆଣୁଛନ୍ତି 21 ବର୍ଷ, 25 ବର୍ଷ, 36 ବର୍ଷ, ତେଣୁ ମୋ ଠାରୁ ତାର ଏଜ୍ କେତେ ଡିଫର ହେଇଗଲା। ମୋର ଯେତେବେଳେ 44 ବର୍ଷ, ତାକୁ ହେଇଥିବ 25 ବର୍ଷ। ବୁଝି ହେଉଛି ନା ନାହିଁ? ତାକୁ ହେଇଥିବ 25 ବର୍ଷ। ମୋତେ ଯେତେବେଳେ 13 ତିରି 39, 44 ବର୍ଷ, ତାକୁ ଅନୁମାନ କର ତାର ହେଇଥିବ 21 ବର୍ଷ। ତେଣୁ 39, ମୋର 44 ହେଲେ ତାର 21 ହେଲେ କେତେ ଡିଫର କଲାଣି?
23 ବର୍ଷ।
23 ବର୍ଷ ଡିଫର କରିବ। ବର୍ତ୍ତମାନ ଯଦି ମୋତେ 63 ବର୍ଷ ହେଇଥିବ, ତାକୁ ଏଇ ସେ କେତେ ହେଇଥିବ?
40 ବର୍ଷ।
40 ବର୍ଷ ହେଇଥିବ, 40, 139 ବା 40 ଏଜ୍ ହେଇଥିବ ସେ ଯେ ଥିବ। ତେଣୁ ସେ ତ ଏବେ ସମୟ ହେଇନି, ଆମେ କହିପାରିବାନି ସେ କିଏ, କିନ୍ତୁ ସେ ଥିବେ। ବୈରାଗ୍ୟ ଅନ୍ତରେ, ରାମଦାସ କହୁଛନ୍ତି, ବୈରାଗ୍ୟ ଅନ୍ତରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ, ଏଇ ଯେଉଁ କଥାଟା ମଧ୍ୟରେ ଠିକଣା ବେଳରେ ମୁହିଁ ମୁକ ହେବି, କାହାକୁ ଚିହ୍ନା ନ ଦେବି। ଯେତେବେଳେ ଠିକଣା ବେଳ ଆସିଯିବ ମୁଁ ମୁକ ହେଇଯିବି, ତୁ ଚିହ୍ନା କାହାକୁ ଦେବୁ ନାହିଁ। ଯେଉଁମାନେ ଏଇଥିରେ ହିଁ ଅନ୍ତର୍ଭୁକ୍ତ ସେମାନେ ଭକ୍ତ, ତାଙ୍କୁ ଦେବୁ। ସତ୍ୟ ସନାତନ ଧର୍ମକର ନାମ ଅନନ୍ତ ଗୋପାଳ ଜହିଁ, ଗଞ୍ଜା ସହରରେ ପ୍ରାପ୍ତ ହୋଇବ ଅନନ୍ତ ଭକ୍ତକୁ ତହିଁ। ତେଣୁ ପ୍ରଥମ ଭକ୍ତ ସେ ଚିହ୍ନଟ କଲେ ଅନନ୍ତ ନାମକ ଭକ୍ତ ଗଞ୍ଜା ସହରରେ ସେ ଅନନ୍ତ ଗୋପାଳ ମୂର୍ତ୍ତିକି ପ୍ରାପ୍ତ ହେବ ବା ଅନନ୍ତ ଗୋପାଳ ମୂର୍ତ୍ତି ପୂଜା କରୁଥିବ, ସେ ଅନନ୍ତ ନାମରେ ସେ ଭକ୍ତ। ଅଜ୍ଞାନୀ ବାରଙ୍ଗ ଜାଣି ନ ପାରିବ, ଆତ୍ମଜ୍ଞାନ ହରାଇବ, ଠିକଣା ପାଇଲେ ଗୁରୁ ସେବା କରି ପୁଣି ନିସ୍ତାର ହୋଇବ। ଯେ ଅଜ୍ଞାନୀ ବାରଙ୍ଗ, ବାରଙ୍ଗ ଯେଉଁ ସେତେବେଳେ ତାଙ୍କ ଶିଷ୍ୟ ଥିଲେ, ସେ କହିଲେ ସେବେଳରେ ସେ ଅଜ୍ଞାନୀ ଥିବ, ଯେତେବେଳେ ସେ ଗୁରୁ କରିଦେବ ତାର ପୁଣି ଆତ୍ମଜ୍ଞାନ ଫେରି ଆସିବ। ତେଣୁ ସେ ଅଜ୍ଞାନୀ ଯେଉଁ ବାରଙ୍ଗ, ସେ କେଉଁ ନାଁରେ ଆସିବେ ସେ କଥା ବି ସେ ଲେଖିଲେ ନାହିଁ। ଠିକଣା ପାଇଲେ ଗୁରୁ ସେବା କରି ପୁଣି ନିସ୍ତାର ହୋଇବ। ଏବେ ଆସ, ଦ ଅକ୍ଷରରେ ଗ୍ରାମ ନାମ ଥିବ ଗୋବର୍ଦ୍ଧନ ଉତ୍ତରରେ, ଗୋବର୍ଦ୍ଧନ ପର୍ବତର ଉତ୍ତର ଦିଗରେ ଦ ଅକ୍ଷର ଗ୍ରାମରେ ତାଙ୍କର ଜନ୍ମ ହେଇଥିବ। କାହାର? ତାଙ୍କ ଜନ୍ମ କଥା କହୁଛନ୍ତି। କାହାର? ଅଚ୍ୟୁତଙ୍କର। ବ ଅକ୍ଷର ଗ୍ରାମେ ବସିବେ ମାଧବ ଶଶାଙ୍କ ମୁନି ଦ୍ୱାରେ। ଯେ ବ ଅକ୍ଷର ଗ୍ରାମ, ବ ଅକ୍ଷର ଥିବା ଗୋଟେ ଗ୍ରାମରେ ଏଇ ଯେଉଁ ଶଶାଙ୍କ ମୁନି ଯେଉଁ ଲେଖିଲେ, ଶଶାଙ୍କ ମୁନି, ସେ ତାଙ୍କରି ଦୁଆରେ ବସିବେ। କିଏ କିଏ ବସିବେ? ଯେ ଯେଉଁ ଅଚ୍ୟୁତ ହେଇଥିବେ, ଯେ ସେଠିକି ସେ ତାଙ୍କର ମାନେ କ'ଣ ଥିବ, ସମ୍ପର୍କ ଥିବ। କା କେଉଁ ଅକ୍ଷର ନା ଦ ଅକ୍ଷର ଗ୍ରାମରେ ନା ଗୋବର୍ଦ୍ଧନ ଉତ୍ତରରେ ବ ଅକ୍ଷର ଥିବା ଗୋଟେ ଗ୍ରାମ ହେଇଥିବ, ସେଇ ଗ୍ରାମରେ ଥିବା ଯେଉଁ ଶଶାଙ୍କ ମୁନି ସହିତ ଏଇ ଯେଉଁ ବ୍ୟକ୍ତିର ସମ୍ପର୍କ ଥିବ। ଲକ୍ଷକ ଭକତ ମେଳ ହୋଇଯିବେ ବେଳକାଳ ଜାଣି ମୋର, କ ଅକ୍ଷର ଗ୍ରାମରେ ଦେବସଭା ହେବ, ପ୍ରଭୁ ଯିବେ ଛତିଆର। ତେଣୁ କ ଅକ୍ଷର ଗ୍ରାମରେ ଦେବସଭା ହେବ। ଯେଉଁ ତାଙ୍କ କହିଲେ ଯେ ଯେତେବେଳେ ଏ ଲୀଳା ପ୍ରକଟ ହେବ, ସେତେବେଳେ କ ଅକ୍ଷର ଗ୍ରାମରେ ଦେବସଭାଟା ହେବ। ଦେବତାମାନେ କହିଲେ ସ୍ୱର୍ଗ କଥା କହୁନି ଏଠି ମୁଁ, ଦେବସଭା ମାନେ ଦେଖିବ ଆର ଭିତରେ ଦେବ ସବୁ ଅଛନ୍ତି। ପ୍ରଭୁ ଯିବେ ଛତିଆକୁ ଯିବେ। ପ ଅକ୍ଷର ଗ୍ରାମରେ ଶବରପଲ୍ଲୀରେ ଗୋପୀନାଥ ଜଇଁ ଥିବେ। ପ ଅକ୍ଷର ଗ୍ରାମର ଶବରପଲ୍ଲୀରେ, ପ ଅକ୍ଷର ଥିବା ଗୋଟେ ଗ୍ରାମର ଗୋଟେ ଶବରପଲ୍ଲୀ ସେ ହେଇଥିବ, ଗୋପୀନାଥ ଜଇଁ ଥିବେ, ଗୋପୀନାଥ ବୋଲି କୃଷ୍ଣ ଠାକୁର ସେଠାରେ ଥିବେ। ଠିକଣା ବେଳକୁ ପ୍ରଭୁ ବାହାରିବେ, ଜଣେ ଦର୍ଶନ କରିବେ। ସେତେବେଳେ ସେ ଗୋପୀନାଥ ଠାକୁର ରୂପ ଧାରଣ କରିବେ ବା ତାଙ୍କର ସ୍ୱରୂପ ଦେଖେଇବେ, ସେ ଜଣେ ତାକୁ ଦର୍ଶନ କରିଥିବ। ବୁଝିହେଲା ନା ନାଇଁ? ଭାର୍ଗବୀ ତୀରରେ ମହାଦୁଃଖୀ ଘରେ ମୋର ଭକ୍ତ ଜନ୍ମ ହେବ, କ୍ଷେତ୍ର ପିତା ନାମ ହୋଇବ ତାହାର, ଜନନ ଚିହ୍ନିବେ ଧ୍ରୁବ। ତାପରେ ସେ ତୃତୀୟ ଭକ୍ତ କଥା କହିଲେ ବା ଦ୍ୱିତୀୟ ଭକ୍ତ କଥା କହିଲେ ଯେ କିଏ ନା କ୍ଷେତ୍ର ପିତା ବୋଇଲେ ପୁରସ୍ତମ ହେଇଥିବ ତା ବାପା ନା, ସେ ଭାର୍ଗବୀ ତୀରରେ ହେଇଥିବ, ସେ ଭକ୍ତ ମୋର ଅଚ୍ୟୁତ କହୁଛି, ସେ ବି ମୋର ଜଣେ ଭକ୍ତ ହେଇଥିବ। ଅଢ଼ଙ୍ଗ ପ୍ରଗଣା ବେନୁପଡ଼ା ସୀମା ନୀଳାଦ୍ରି ଦାସର ଗାଦି। ନୀଳାଦ୍ରି ଦାସର ଗାଦି କେଉଁଠି ନା ବେନୁପଡ଼ା ସୀମା ଅଢ଼ଙ୍ଗ ପ୍ରଗଣା, ଅଢ଼ଙ୍ଗ ଗ୍ରାମ ହେଇଥିବ ସେଟା ବେନୁପଡ଼ା ସୀମାରେ ନୀଳାଦ୍ରି ଦାସଙ୍କ ଗାଦି। ସେଠି 5 3 ଦେବ ଜନ୍ମ ଲଭିବେ, ଏ ବାଣୀ ଅଟେ ପ୍ରସିଦ୍ଧି। ଯେ ଏ ବାଣୀଟା ପ୍ରସିଦ୍ଧ ହେବ ଯେ ସେଠି 5 3 ବା 5 ଜଣ 3 ଜଣ ଏମିତି 8 ଜଣ ଦେବ ଅଂଶରେ ଆସିଥିବେ। ବୁଝିହେଉଛି? ଯେଉଁ ଦେବତାମାନଙ୍କ କଥା ପରେ କହିଲେ ଆଗକୁ ଥିବେ। ସାରଙ୍ଗ ଯୋଡ଼ିର ଅନ୍ତର୍ବେଦୀରେ ହରିଦାସ ଭକ୍ତ ମୋର, ସାରଙ୍ଗ ଯୋଡ଼ିର ଅନ୍ତର୍ବେଦୀରେ ହରିଦାସ ଭକ୍ତ ମୋର, ବୁଢ଼ାବର ହୋଇ ରହିବ ସେ ସ୍ଥାନେ, ତାକୁ ନ ଚିହ୍ନିବେ ନର। ଯେଉଁ ସାରଙ୍ଗ ଯୋଡ଼ି, ସାରଙ୍ଗ ବୋଇଲେ ତାର ବହୁତ ଅର୍ଥ ଅଛି। ସାରଙ୍ଗ କହିଲେ ନଦୀ ବୁଝଉଛି, ସାରଙ୍ଗ କହିଲେ ଧନୁ ବି ବୁଝଉଛି। ସାରଙ୍ଗର ବିଭିନ୍ନ ଅର୍ଥ ଅଛି, କିନ୍ତୁ ଦୁଇଟା ଯୋଡ଼ି ଯେତେବେଳେ ପଡ଼ୁଛି ସାରଙ୍ଗ ଯୋଡ଼ି, ତେଣୁ ଗୋଟେ ନଦୀର ଯେଉଁ ଦୁଇଟା ନଦୀ ଯୋଡ଼ି ହେଇଥିବ, ତାର ଯେଉଁ କ'ଣ ହେଲା ତ୍ରିକୋଣ ଭୂମି ଯେଉଁ ରହିଲା, ତ୍ରିକୋଣ ଭୂମିଟା ରହିଲାନି, ସେଇ ତ୍ରିକୋଣ ଭୂମି ଭିତରେ ହରିଦାସର ଘର ହେଇଥିବ ବା ଭକ୍ତ ଥିବ। ସେ ବୁଢ଼ାବର ହୋଇ ରହିବ ସେ ସ୍ଥାନେ, ନ ଚିହ୍ନିବେ ତାକୁ ନର। ବୁଢ଼ାବର ମାନେ ବେଖାତିରି, କେହି ଥଟ୍ଟାର ପାତ୍ର ହେଇକି ରହିଥିବ ବା ଲୋକ ତାକୁ କେହି ପସନ୍ଦ କରୁନଥିବେ। ଏଠି ବୁଢ଼ାବର ନୁହଁ ଯେ ତମେ ପ୍ରତିଦିନ ଯୋଡ଼ ବଦଳାଉଥିବ ଯେ ମୁଁ ପ୍ରତିଦିନ ବର ହେଉଛି, ନାଇଁ ନାଇଁ, ବୁଢ଼ାବର ହେଉଛି ଥଟ୍ଟାର ପାତ୍ର ବା ତାକୁ କେହି ଲୋକ ପସନ୍ଦ କରୁନଥିବେ, ପରିହାସ କରୁଥିବେ। ଭକତ ଭାବରେ ଉତ୍ତର ହୋଇବ, ଦେହ ଜ୍ଞାନ ମନ ଥିବ, ତାର ଦେହ ମନ ଜ୍ଞାନଟା ଥିବାରୁ ସେ ଭକ୍ତ ଭାବରେ ପରିଚିତ ହେବ। ଭଗିନୀ କୂଳରେ ଲକ୍ଷ୍ମୀ ପ୍ରାପ୍ତ ହେବ, ଏ ବାଣୀ ଯେ ରାମ ଧ୍ରୁବ। ତାର ଯେଉଁ ଭଗ୍ନୀ କୂଳ ହେଇଥିବ, ଏଥିରୁ ଜଣାପଡ଼ୁଛି ଯେ ସେଇ ଭଗ୍ନୀ କୂଳରେ ଲକ୍ଷ୍ମୀ ଜାତ ହେବେ ବୋଲି ସେ କହିଲେ। ହେଲେ କି କାର ଯେ ହରିଦାସ ଭକ୍ତ, ତାଙ୍କର ଭଗିନୀ କୂଳରେ ଲକ୍ଷ୍ମୀ ଜାତ ହେବେ। ସଖା ଜାତ ମୋର କାମାକ୍ଷୀ ବଟର ଅନ୍ତରାଳ ଦିଗେ ରହି। ତେଣୁ ଗୋଟିଏ ସଖା କଥା ସେ କହୁଛନ୍ତି ଯେ କାମାକ୍ଷୀ ବଟର ଅନ୍ତରାଳ ଦିଗେ ରହି, ଯଦି ଏଇ ଜନ୍ମରେ ଯିଏ ଅଚ୍ୟୁତ ହେଇଥିବେ, ସେ ତାଙ୍କରି କଥା ସେ କହୁଛନ୍ତି ଯେ ତାଙ୍କର ଅନ୍ତରାଳ ଦିଗ ବୋଇଲେ ତାଙ୍କ ପଶ୍ଚିମ ଦିଗରେ, ପଶ୍ଚିମ ଦିଗରେ ତାଙ୍କର ଜଣେ ସଖା ଜାତ ହେଇଥିବେ। ବୁଝି ହେଉଛି ନା ନାହିଁ? ବ୍ରଜବାସୀ ପ୍ରେମ ନିତ୍ୟ ଆରମ୍ଭିବ, ତାକୁ ନ ଚିହ୍ନିବେ କେହି। ବ୍ରଜବାସୀ ମାନେ ଗୋପୀ ଭାବରେ ସେ ଥିବ, ସେ ତାକୁ କେହି ଚିହ୍ନି ପାରିବେ ନାହିଁ। ଏବେ ଆସିଲା ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ବୃକ୍ଷ 5 3 ଗୋଳକୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି। ତେଣୁ ଏଠି ଯେତେବେଳେ ଆମେ ବାହ୍ୟକୁ ନେଇକି ବୁଝିବା, ବାହ୍ୟରେ ବୁଝିଲେ ଯେ ବୃକ୍ଷ ବୋଇଲେ ପୃଥିବୀ, ଉପୁଡ଼ିବା ହେଲା ଧ୍ୱଂସ। ତେଣୁ 5 3 ମଝିରେ ରହିଲା, 5 3 କି 53 କରିପାରିବ। ଗୋଳକୁଣ୍ଡା ଯଦି କରିବ, ବୁଝିଗଲେ, ଗୋଳକୁଣ୍ଡା ମାନେ ଯଦି 5 3 କି ମାନେ ମିଶେଇ ଦେବ, 5 3 8 ହେବ, ବୁଝିଲେ କି? ତେଣୁ ଯଦି ଆମେ ସେଭଳି ଭାବରେ ଯୋଡ଼ିକି ଚାଲିବା, ତାହେଲେ 5 3 ପୁଣି 8 ମିଶେଇଲେ କେତେ ହେଲାଣି? 61। ଫେର ଋତୁରେ ଯିବ ଉପୁଡ଼ି, ଋତୁରେ ହେଲେ ମାନେ 6, 61 6 67 ଅଙ୍କ ଗୋଟେ ବାହାରି ପାରିବ। ଯଦି ଆମେ ସେମିତି ନ କରିବା, ଧର 5 3 କି ଯଦି ଗୋଳକୁଣ୍ଡା କରିବା, ତାହେଲେ 5 3 15 ହେବ, 5 3 8 ହେବ, 15 8 23 ହେବ। ଯଦି 2023 ବି ଏଟାକୁ କହିଥିବେ ଯେ ଏଟା ପୃଥିବୀ ଉପୁଡ଼ିବା କଥା, କିନ୍ତୁ ଏଠି ଜଣାପଡ଼ୁଛି ଯେ ପୃଥିବୀ ଉପୁଡ଼ିବ ନାହିଁ, ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ ନାହିଁ ବୋଲି ଏବେ ଏଇ ବିଚାର କରିବା କଥା। କାରଣ ତୁମ 5000 କେତେ ଶହେ ବର୍ଷ ହେଇଛି କାହାର? କଳିଯୁଗର ଆୟୁଷ। କଳିଯୁଗର ଆୟୁଷକୁ ତୁମେ କାହିଁ କମେଇବ? ତା 4,32,000 ରହିଛି। ସେଥିରୁ ଯଦି ତାର ଚାରି ଭାଗରେ ବିଭକ୍ତ ହେବ, ଚାରି ପାଦ ହେବ, ସେ ଗୋଟିଏ ପାଦରେ ବର୍ତ୍ତମାନ ଯେଉଁ ଚାଲିଛି ଏବେ 5122 ବର୍ଷ, ଏଥିରେ ଧ୍ୱଂସ ହେବାର କି କିଛି କାରଣ ନାହିଁ। କାରଣ 27 ଘଣ୍ଟା ଚାଲିଛି, 27 ଘଣ୍ଟା ସରିକି 28 ଘଣ୍ଟା ଯୁଗ ଚାଲିଛି। ଆମର 72 ଘଣ୍ଟା ଯୁଗରେ ଯାଇ ଗୋଟେ ମହାପ୍ରଳୟ ହୁଏ। ମହାପ୍ରଳୟର ତାମାନେ ବହୁତ ଦିନ ଅଛି, ବୁଝିଲେ? କିନ୍ତୁ ପ୍ରଳୟ ହେବ। ସେ ଯେଉଁ ପ୍ରଳୟରେ ଯେ ପୃଥିବୀ ଧ୍ୱଂସ ହେଇଯିବନି ସମ୍ପୂର୍ଣ୍ଣ, ଏ ଯେଉଁ ଉପୁଡ଼ି ପଡ଼ିବ, ମାନେ ଯେଉଁ ମରିଯିବ, ମାନେ ଟୋଟାଲଟା, କିନ୍ତୁ ସେଭଳିଆ ନ ହେଇପାରେ। ତେଣୁ ଆମକୁ ତତ୍ତ୍ୱ ନେବା ପାଇଁ ପଡ଼ିବ। ତେଣୁ ତତ୍ତ୍ୱ ହେଲା ବୃକ୍ଷ ବାଲା ଶରୀର, ଆଉ ଉପୁଡ଼ିବ ଶରୀରରେ ଯେଉଁ ଅଜ୍ଞାନତା ସବୁ ରହିବ ନାହିଁ କେବେ ନା 5 3 ଗୋଳଟୁଣ୍ଡା ହେବ। 5 ବୋଇଲେ ପ୍ରଥମରୁ କହିଛି ପଞ୍ଚତନ୍ମାତ୍ରା ବା ଅଣାକ୍ଷର 5। ସେ ଅଣାକ୍ଷର 5ଟା କେଉଁଠି କାମ କରିବ ନା ତ୍ରିଗୁଣରେ ବା ତ୍ରିକୁଟରେ, ସେଟା ଋତୁରେ ବା ସେଠୁ 6 ଯଦି ପଳେଇବ, ଏଇଟା ଯଦି 5 ହେଲା, କେଉଁଟା ଇଏ 5 ହେଲାନି? 1 2 3 4 5, ତ୍ରିକୁଟଟା 5 ଭିତରେ ରହିଲାନି? 5ଟା ରହିଲା ତ୍ରିକୁଟ ଭିତରେ ବା ଯେଉଁଭଳି ତତ୍ତ୍ୱରେ ତୁମେ ବୁଝ। ତେଣୁ 6 ହେଇଗଲେ ବ୍ରହ୍ମ ହେଉଛି। ତେଣୁ 6କୁ ଗଲେ ବା ବ୍ରହ୍ମକୁ ଚାଲିଗଲେ ତେଣୁ ତମର କ'ଣ ହେଇଯିବ? କଳିଗଛ, କଳି ବୃକ୍ଷ ଲେଖିନାହାନ୍ତି? ହଁ, ରାମ କଥା କଲି ବିଟପ କୁଠାରୀ, ରାମ କଥା କଲି ବିଟପ କୁଠାରୀ, ଶୂନ ସାଦରେ ଗିରି ରାଜକୁମାରୀ। ତେଣୁ କଳିଯୁଗକୁ ବିଟପ ବା ବୃକ୍ଷ ବୋଲି କୁହାହେଇଛି। କୁଠାରୀ ବୋଇଲେ ରାମ ନାମ। ତେଣୁ ରାମ ନାମ ଦ୍ୱାରା ସେଇ କଳି ବୃକ୍ଷ ହାଣିଯିବ। ତେଣୁ ଏଠି ସେଇ ବୃକ୍ଷ କଥା କହିଲେ ଯେ କଳି ବୃକ୍ଷ କେମିତି ଉପୁଡ଼ିବ ନା ଏଇଭଳି ଭାବରେ 5 3 ଯଦି ଗୋଳକୁଣ୍ଡା ହେବ ବା ତ୍ରିଗୁଣ ଆଉ 5 ମାତ୍ରାକୁ ନେଇକି ଯଦି ତୁମେ ଗୋଳକୁଣ୍ଡା କରିପାରିବ, ତାହେଲେ ବ୍ରହ୍ମକୁ ଚାଲିଗଲେ ସେଟା ଉପୁଡ଼ି ଯିବ। କୋଉଟା? କଳି ବୃକ୍ଷ। ଯଦି ଏଠି ଆମେ ଦେଖିବା ଧ୍ୱଂସ କଥା ହେଇଥାନ୍ତା, ତାପର କହୁଛନ୍ତି ଯେ ବେନିକର ବଡ଼ି ଯୋଡ଼ି ବୋଲେ ରାମଦାସ କହ ଗୁରୁଦେବ ମୋର, କେଉଁ ଚିହ୍ନ ଥିବ ତୁମର ଅଙ୍ଗରେ ଚିହ୍ନିବି ମୁଇଁ ସତର। ତେଣୁ ସେଠି ଜଣାପଡ଼ୁଛି ଯେମିତିକି ଇଏ ଜ୍ଞାନ ପ୍ରାପ୍ତି ପରେ ସେ ତାଙ୍କୁ କହିଛନ୍ତି ଯେ ଏଇ କେଉଁ କେଉଁ ଚିହ୍ନ ଆପଣଙ୍କର ଥିବ। ତେଣୁ ସେ କହିଛନ୍ତି କ'ଣ ନା ଦକ୍ଷିଣ ପାରୁସେ ଧନୁ ଚିହ୍ନ ଥିବ, ଦକ୍ଷିଣ ପାରୁସେ ଧନୁ ଚିହ୍ନ ଥିବ, ଆଉ ବାମେ ଅର୍ଦ୍ଧଗଦା ଜହିଁ, ଭକତମାନଙ୍କୁ ଦେଖାଯିବ ହେଇ ଆମକୁ ଆନକୁ ଦେଖା ନଯାଏ। ତେଣୁ ଯେଉଁମାନେ ଭକ୍ତ ତାଙ୍କୁ ଏଇଟା ଦେଖାଯିବ ଯେ ଡାହାଣ ପଟରେ ଧନୁ ଚିହ୍ନ ଥିବ ଆଉ ବାମ ପଟରେ ଅର୍ଦ୍ଧଗଦା ଥିବ। ତେଣୁ ଯିଏ ହେଇଥିବେ ତାଙ୍କ ପାଖରେ ଚିହ୍ନ ଥିବ। ଗଲା ସାଡ଼ା ମୂଳରେ କନକ ଦୁର୍ଗାର ଅଟେଇ ଗୁପତ ସ୍ଥାନ, ତିନି ଅକ୍ଷର ଥିବ ଖପର ସହିତ ନ ଜାଣିବେ କେହି ଜନ। ତେଣୁ ସାଡ଼ା ମୂଳରେ କେଉଁଠି ଗୋଟେ ନିର୍ଦ୍ଦିଷ୍ଟ କରିନାହାନ୍ତି ଯେ ସାଡ଼ା ମୂଳରେ କନକ ଦୁର୍ଗାର ଅଟେଇ ଗୁପତ ସ୍ଥାନ, ସେଠି କନକ ଦୁର୍ଗା ରହିଥିବେ, ତାଙ୍କ ସହିତ ତିନୋଟି ଖପର ରହିଥିବ, ତାଙ୍କର ତିନୋଟି କି ଶକ୍ତି ରହିଥିବ? ହଁ, ନା ନା, ଖପର ମାନେ ଚଣ୍ଡୀ ଶକ୍ତି ଥିବ।
କୁଶକ୍ତି।
ତେଣୁ ତିନିଟା ଚଣ୍ଡୀ ଶକ୍ତି ତାଙ୍କ ପାଖରେ ରହିକି ସେ କନକ ଦୁର୍ଗା ପାଖରେ ସେ ଯେଉଁ ଶାଳ ବୃକ୍ଷ ପୂଜା ପାଉଥିବେ। ଆହୁରି କଥା କହିବି ଗୋପାଳ, ତୁଇ ଦ୍ୱାଦଶରେ ଜଣେ, ଯେଣୁ ତୁଇ ଭକ୍ତ ତୋ ଆଗେ କହିଲୁ, ତୁଇ କାରେ ନ ବଖାଣେ, ତୁ ଏକଥା କାହାକୁ କହିବୁନୁ। ବାରି ବାଉଁଶରେ ଧନୀ ହୋଇଥିବ, ଖଜୁରୀ ଗଛ ହିଁ ଥିବ, ଜାଣିବୁ ଯେ କାଳେ ସେ ଖଜୁରୀ ଗଛ ଅଳ୍ପକେ ନାଶ ଧ୍ରୁବ। ଧ୍ରୁବ ମାନେ ଅଳ୍ପକେ ନିଶ୍ଚୟ ନାଶ ହେବ। ତେଣୁ ଏଇଟା ମୋର ଚିହ୍ନ ଅଛି। ବାରି ବାଉଁଶରେ ଆମର ଧନୁ ହେଇଥିଲା, ମାନେ ଧନୁ ହେଇଥିଲା ମାନେ ଆମେ ଆଣି ଧନୁ ତିଆରି କରିନଥିଲୁ, ସେ ବାଁସ ଗଛ ଅଲରେଡ଼ି ସବୁ ବାଁସ ଗୁଡ଼ା ଏଡ଼ିକି ଏଡ଼ିକି ମୋଟା ହେଇକି ସବୁ ବାଙ୍କିଗଲା, ବୁଝିଲେ? ଏମିତି ସମସ୍ତେ ଆଶ୍ଚର୍ଯ୍ୟ ହେବ, ବାଙ୍କିଗଲା। ତାପରେ କିଛି ଦିନ ପରେ ସେ ବାଁସ ଗଛଟା ବି ମରିଗଲା। ତାପରେ ତା ପାଖରେ ଗୋଟେ ଖଜୁରୀ ଗଛ ଥିଲା, ବୁଝିଲେ? ସେ ଖଜୁରୀ ଗଛ ମାନେ କିଛି ଦିନ ଫଳିଛି, ସିଏ ବି ଆପେ ମରିଗଲା, ସେ ଖଜୁରୀ ଗଛ ବି ମରିଗଲା। ଯେତେବେଳେ ବାଁସ ଗଛ ମରିଗଲା ଆଉ ଖଜୁରୀ ଗଛ ମରିଗଲା, ସେଇଠି ଗୋଟିଏ ବରଗଛ ଉଠିଲା। ସେ ଯେଉଁ ବରଗଛ ଉଠିଲା କ'ଣ, ତାକୁ ମୋ ସାଆନ୍ତ ଯିଏ ସେଇ ଯେଉଁ ଖଜୁରୀ ଗଛରେ ଗୋଟେ ବରଗଛ ବେଳେବେଳେ ହେଇଯାଏ ନା, ଖଜୁରୀ ମୂଳ ଭିତରେ ମଞ୍ଜି ପଡ଼ି ସେ ଗୋଟେ ଏତେ ମୋଟା ହେଇଯାଇଥିଲା, ତା ଚେର ଲମ୍ବି ଆସିଥିଲା। ତେଣୁ ତାକୁ ବାହାର କରିକି ଆଣି ସେଇ ଜାଗାରେ ପୋତିଦେଲେ ମୋ ସାଆନ୍ତ। ଏଇଟା ହେଉଛି ମୁଁ କହୁଛି ହାରାହାରି ତୁମକୁ 90 ମସିହା କଥା କି 88 ମସିହା, 88 89 ଭିତର କଥା। ସେ ଗଛଟା ଲଗା ହେଲା ସେଠି। ସେ ଯେତେବେଳେ ଗଛ ଲଗା ହେଲା ସେତେବେଳେ ମୁଁ କୌଣସି ତତ୍ତ୍ୱପତ୍ର ନେଇନଥିଲି, କିନ୍ତୁ ସେ ଗଛ ଲଗା ହେଲା, ମୁଁ ବି ସେଇଠି ଥିଲି, ଅନନ୍ତ ବା ଶାନ୍ତ ଏମିତି ତାକୁ ଲଗେଇଲେ।
କିନ୍ତୁ ତାର ଯେ ବାରି ବଂଶରେ ଧନୁ ହେଇଥିଲା, ସେଠି ଖଜୁରୀ ଗଛ ଥିଲା। ତାପରେ ଦେବଦ୍ରୁମ ଗୋଟେ ହେଲା। ଦେବଦ୍ରୁମ ବରଗଛକୁ ମୁଁ କହୁଛି, କାହିଁକିନା ଦେବଦ୍ରୁମ, ଦ୍ରୁମଟା କୌଣସି ଗୋଟେ ନଡ଼ିଆ ଗଛକୁ କୁହାଯାଏ ନା, ବା ଗୁଆ ଗଛକୁ ବି ଦ୍ରୁମ କୁହାହେବନି। ଦ୍ରୁମ ଅର୍ଥ ଗୋଟେ ବିରାଟ ଶବ୍ଦ ହେଇଛି, ତେଣୁ ବରଗଛ ଆର ଶବ୍ଦ।
ବରଗଛ। ଅଶ୍ୱତ୍ଥ ଗଛ ହେଇଥିବ।
ହଁ, ଗଲା। ଦେବଦ୍ରୁମ ଥିବ ଏକଇ ନନ୍ଦନ ଗଛେ ଚଅଁର ପଡ଼ିବ। ତାହେଲେ ଏଠି ଯେତେବେଳେ ଚଅଁର ଶବ୍ଦଟା ଉଠିଲା, ତମେ କହିବ ନଡ଼ିଆ ଗଛରେ ବି ହେଇପାରେ, ଗୁଆ ଗଛ, କିନ୍ତୁ ତା ପୂର୍ବ ଉଦାହରଣ ବୁଝିବ ଯେ ସେ ଦ୍ରୁମ କଥା କହୁଛନ୍ତି, ନଡ଼ିଆ ଦ୍ରୁମ ନୁହଁ। ଦ୍ରୁମଟା ବରଗଛକୁ କୁହାଯାଏ। ତେଣୁ ଚଅଁର ଉଠିବ ମାନେ ତା ଦେହରୁ ଯେଉଁ ଓହଳ ବାହାରିବ। ଏବେ ତା ଓହଳ ଗୁଡ଼ା ବାହାରିକି ମୂଳ ଲୁଚି ଯାଇଛି ନା, ଖାଲି ଓହଳ ହେଇଗଲା ଚାରିପଟ। କିନ୍ତୁ ଯେତେବେଳେ ପ୍ରଥମେ ପ୍ରଥମେ ଓହଳ ବାହାରୁଥିଲା, ସେତେବେଳେ ଜାଣିବୁ ସେବେଳେ କଳକି ଉଦୟ, ମୋର ଜ୍ଞାନ ପ୍ରକାଶିବ। ସେଇ ସମୟରେ କଳ୍କୀଙ୍କର ଉଦୟ ହେବ, କଳ୍କୀଙ୍କର ଉଦୟ ହେବ, ମୋର ମଧ୍ୟ ଜ୍ଞାନ ପ୍ରକାଶ ହେବ। କେତେବେଳେ? ସିଏ ଯେତେବେଳେ ଲଗେଇଲେ 98 97 87 88, ସିଏ ଯେତେବେଳେ 5-7 ବର୍ଷ ପରେ, କି ମୁଁ ଯାଇକି 98 କଥା କହୁଛି, ତାମାନେ ତା 10 ବର୍ଷ ପରେ ତା ଓହଳ ବାହାରିଲା, ସେତେବେଳକୁ ଯାଇକି ମୋର ଜ୍ଞାନଟା ଆସିଥିଲା। ଗୁରୁ ହେବେ ମୋର ଶ୍ରୀ ସଚ୍ଚିଦାନନ୍ଦ ହିମାଦ୍ରି ଗିରି ଶିଖରେ, ରବିଦାସ ଗୁଣଦାସ ଆଦି ଗୁରୁ ହୋଇଥିବେ ନିରନ୍ତରେ। ସାଂସାରିକ ଗୁରୁ ଭାବରେ ରବିଦାସ ଗୁଣଦାସ ଦୁଇ ଜଣ ତାଙ୍କର ଗୁରୁ ଥିବେ। ମୋର ଯେଉଁ ସୀତାରାମ ବାବା ବି ସେ ତାଙ୍କର ଦାସ ଲେଖନ୍ତି, ସେ ତାଙ୍କ ନାଁ କହିପାରିବିନି। ଗୁଣଦାସ ଯିଏ ଯଦି ଯାଜପୁର ବାବାଙ୍କୁ ନେବେ, ତାହେଲେ ତାଙ୍କ ନାଁ ଗୁଣଦାସ ନୁହଁ, ଟୁନା ଦାସ, ତାଙ୍କ ନାଁ ଟୁନା ଦାସ କହନ୍ତି, ତାଙ୍କର ଭଲ ନାଁ ବି ଅଛି। ତେଣୁ ଯାଉ, ଇଏ ଦୁଇଟା ନାଁ ବସେଇଛନ୍ତି, ସେ ଯିଏ ହଉ, ମୋ ନାଁ ଯଦି ମେଳ ନ ହେବ ତାହେଲେ ନ ହେଇପାରେ। ଯେ ରବିଦାସ ଗୁଣଦାସ ଆଦି ଗୁରୁ ହୋଇଥିବେ ନିରନ୍ତରେ। ତେଣୁ ଏ ଦୁଇଟା ଗୁରୁ ବାହ୍ୟ ଗୁରୁ କହିଲେ, କିନ୍ତୁ ଅନ୍ତର୍ଗୁରୁ କହିଲେ ଗୁରୁ ହେବେ ମୋର ଶ୍ରୀ ସଚ୍ଚିଦାନନ୍ଦ ହିମାଦ୍ରି ଗିରି ଶିଖରେ, ହିମାଳୟ ଉପରେ ଥିବା ଯେଉଁ ଶିବ ଠାକୁର ମୋର ଗୁରୁ ହେବେ। ତେଣୁ ଶିବ ଠାକୁର ହିମାଳୟ ଭିତରେ ଯେଉଁ ଥିବେ, ତାଙ୍କ ପାଖକୁ ଯାଇକି ଶିଷ୍ୟ ନେଇଥିବା ଏଟା ତ ଗୋଟେ ଅସମ୍ଭବ କଥା। ତେଣୁ ହିମାଦ୍ରି ବା ତୁମର ସଚ୍ଚିଦାନନ୍ଦ ହିମାଦ୍ରି ଗିରି ଶିଖର କହିଲେ, ହିମଗିରି କହିଲେ ତ୍ରିକୁଟକୁ ବୁଝାଯାଏ ଯେ ସେଇ ଯେଉଁ ହିମଗିରି ତଳେ ଯେଉଁ ଗଙ୍ଗା ପ୍ରବାହିତ ହେଉଛି, ଶୀତଳ ବାହିନୀ ଗଙ୍ଗା, ସେଇ ଯେଉଁ ଗଙ୍ଗାଙ୍କ ପାଖରେ ବା ସେଇ ତଟରେ ଯିଏ ରହୁଛନ୍ତି ତାଙ୍କୁ ଶିବ ଠାକୁର ବୋଲି କୁହାଯାଏ। ତେଣୁ ଶିବ ଠାକୁର ମୋର ଗୁରୁ ଏଇଥିପାଇଁ କହୁଛି ଯେ ବାର ବାର କରି ମୁଁ ତାଙ୍କ ବଳୟ ଭିତରେ ମୁଁ ଥିଲି। ଖାଲି ସେଠି ନୁହଁ, ଧର ଆକାଶରେ ସେତେବେଳେ ଯଦି ମୋତେ ତ ବିଭିନ୍ନ ପ୍ରକାର ଶକ୍ତି ସେତେବେଳେ ଆସୁଥିଲା ନା, ଧର ମୁଁ ଆକାଶରେ ଗୋଟେ ତାରାକୁ ଯଦି ମୁଁ ପଏଣ୍ଟ କରିଦେବି 5 ମିନିଟ୍ ପାଇଁ, ଗୋଟେ ତାରା, ସିଏ ଦେଖିବ ଗୋଟେ ବିରାଟ ବଳୟ ହେଇଯାଉଥିଲା, ଦେଖିଲା ବେଳକୁ ସେଥିରେ ଶିବ ଠାକୁର। ତେଣୁ ଯେଉଁଠି ମୁଁ ଲକ୍ଷ୍ୟ କରୁଥିଲି ସେ ସେଇ ବଳୟ ହେଇଯାଉଥିଲା, ତାରି ଭିତରେ ଶିବ ଠାକୁର ମୁଁ ଦେଖୁଥିଲି। ଯେ ମୁଁ ବୁଝିପାରେ ନା, ମୋର ତ ଗୋଟେ ଯେମିତି ଗୋଟେ ପ୍ରତିଦିନିଆ କଥା ହେଉଥିଲା ନା, ଧର ମୁଁ ଅନେଇ ଦେଇଥିବି ସେଇ ତାରା ଭିତରେ ସେ ତାର ବଳୟ ହେଇଯାଇଥିବ। ତେଣୁ ମୁଁ ଭାବୁଛି ଯେ ଏ ଜ୍ଞାନ ସେଇ ଠାକୁର ଦେଇଛନ୍ତି। କିଏ? ଶିବ ଠାକୁର। ଏଇଠି ଗୋଟେ, ଏଇଠି ଆଉ ଟିକେ ସହଜ ବୁଝିବା ପାଇଁ, ବିଂଶ 4 ଗୁଣ 5 ମିଶାଇଲେ ମୋର ଜ୍ଞାନ ପ୍ରକାଶିବ, ଅଜ୍ଞାନୀ ପରେ ରହିଥିବି ମୁଇଁ ସେ କାଳକୁ ଚାହିଁ ଧ୍ରୁବ। ବୁଝିଲେ ଯେ ବିଂଶ 4 ଗୁଣ, ବିଂଶ 4 ଗୁଣ ହେଲେ 20 ଚ 80, 5 ମିଶାଇଲେ କେତେ ହେବ? 85। ମୋର ଜ୍ଞାନ ପ୍ରକାଶିବ। ତେଣୁ 85 ବର୍ଷରେ କ'ଣ ଜଣଙ୍କର ଜ୍ଞାନ ପ୍ରକାଶିବ? ତ ମରିଥିବ। ତେଣୁ ଆମକୁ ଠାରକୁ ଯିବା ପାଇଁ ପଡ଼ିବ। ତେଣୁ ଠାରକୁ ଗଲେ କ'ଣ ହେବ ନା, ବିଂଶ ବୋଇଲେ 20, 4 ଗୁଣ କହିଲେ 416। ତେଣୁ 20 ଆଉ 16 ମିଶିଲେ କେତେ ହେଲା?
36।
36। ତାହେଲେ 36 ଅଙ୍କରେ ମୁଁ କହୁଛି 98 ମସିହା ପୁଣି ବାହାରି ପଡ଼ୁଛି ନା ନାଇଁ? ମୋର ଜ୍ଞାନ ପ୍ରକାଶ ଅଜ୍ଞାନୀ ପରେ, ତା ପୂର୍ବରୁ ମୁଁ ଅଜ୍ଞାନୀ ଥିବି। ମୁଁ କହୁଛି ବାର ବାର ଅଜ୍ଞାନୀ ଥିଲି। ହଁ, ଅଜ୍ଞାନୀ ଥିଲି। ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମା ଅଭିଶାପ ପାଇ। ଯେ ଉଭୟ ଚମ୍ପାବତୀ ବୋଇଲେ ତାଙ୍କର ଯେଉଁ ଅଚାନକର ଯେଉଁ ଜନ୍ମର ସ୍ତ୍ରୀ ଚମ୍ପାବତୀ, ସେ ବ୍ରହ୍ମାଙ୍କର ଅଭିଶାପ ପାଇଥିଲା। ଭାରିଜା ହୋଇବେ ବକ୍ରଭାବ ଧରି, ତାକୁ ନ ଚିହ୍ନିବେ କେହି। ଯେ ସ୍ତ୍ରୀ ମୋର ବକ୍ରଭାବ ଧରିକି ହେବ। ବକ୍ରଭାବ ମାନେ ବୁଝେଇ ଦେଉଛି, ବକ୍ରଭାବ ମାନେ ମୁଁ ଯେଉଁଭଳି ଜ୍ଞାନ ଜାଣିଥିବି ସେ ଜ୍ଞାନର ଓଲଟା ଦିଗରେ ଥିବ। ତା ଅର୍ଥ ନୁହଁ ଯେ ବକ୍ର ମାନେ ବଙ୍କା, ତା ନୁହଁ, ବକ୍ରଭାବ। ଏପର୍ଯ୍ୟନ୍ତ ଦେଖ ମାମି କଥା, ସେ ତାର ସାଧାରଣ ଲୋକ, ହୁଣ୍ଡି ଲୋକ, ତାର କିଛି ଜାଣେ ନାହିଁ, ଭଗବାନ କ'ଣ ଇଏ କ'ଣ ତାର ନାହିଁ। ସେ ସବୁବେଳେ କହିବ ରାମରେ, ତାର ଏତିକି, ଆଉ କିଛି ସେ ବୁଝେ ନା, ତାର କିଛି ବୁଝେ ନା। ତାର ଶାଢ଼ୀ ଖଣ୍ଡେ ଆଣ୍ଠୁ ପର୍ଯ୍ୟନ୍ତ ମଡ଼େଇଲା ବୁଲିଲା, ସିଏ ଏତେ କିଛି ବୁଝେ ନା। ମୋର ବି ପ୍ରତିବନ୍ଧକ ନୁହଁ, ଯଦି ବା କିଛି ମୁଁ ହେଇଥାଏ ତା ପାଇଁ ହେଇଛି, କାରଣ ସେ ତାର କୌଣସି ଡିମାଣ୍ଡ ମୋ ପାଖରେ ରହିନଥିଲା ତା ଜୀବନ ସାରା। ଶାଢ଼ୀ କତିରୁ ହଉ, ଗହଣା କତିରୁ ହଉ, ଖାଇବା କିଛି ଡିମାଣ୍ଡ ନଥିଲା, ତା ପାଇଁ ହେଇପାରେ।
ତେଣୁ ସିଏ ଯଦି ମୋ ସ୍ତ୍ରୀ ହେଇଥିବ, ସେ ଯଦି ତାଙ୍କ ସ୍ତ୍ରୀ ଥିବ, ସିଏ ବ୍ରହ୍ମା ଅଭିଶାପ ପାଇ ହେଇଥିବେ, କରିଥିବେ, ସେଇଟା ତ ଭଗବାନ, ଏଇଟା ତ ଦୃଶ୍ୟ ଜଗତର କଥା ନୁହଁ, ସେଟା ଅଦୃଶ୍ୟ ଜଗତ। ତେଣୁ ତାକୁ ଏଇଭଳି ଗ୍ରହଣ କରିବାକୁ ପଡ଼ିବ। ସେକାଳେ ସେ ବ୍ରହ୍ମା ବ୍ରତ ଆଚରିବ କାଳ ହୋଇବା ଆଗରେ। ଯେତେବେଳେ ସିଏ ଏଇ ବ୍ରହ୍ମଜ୍ଞାନଟାକୁ ନେବ, ବୁଝିଗଲେ, ଏଇ ସିନା ହୁଣ୍ଡି ଭଳିଆ ରହୁଛି, କିନ୍ତୁ ଯେତେବେଳେ ସେ ଏଇ ଜ୍ଞାନଟାକୁ ସେ ନେବ, ସେତେବେଳେ କାଳ ଆଖାର ହେଇଯିବ।
ଗ୍ରହଣ କରିବ,
ଜାଣିବ ଯେ ଗୋଟେ ସମୟ ପାଖେଇଗଲା, କାଳ ହବ ଆଖର।
ସମୟ ପାଖେଇଗଲା,
ତ୍ରିଂଶେ ବିଂଶ ତିନି ଜ୍ଞାନ ପ୍ରକାଶିବ, ଜାଣିବୁ ସେ ପ୍ରଭୁଙ୍କର। ତାହେଲେ ଆରଟାକୁ ରଖିଲେ, ଯେଉଁ ପ୍ରଭୁ ବୋଲି ଯିଏ ରହିଲେ ତାଙ୍କର ତ୍ରିଂଶେ ବିଂଶ ମାନେ କେତେ ହେଲା, 50 3 53। ଏଥିରେ ଆଉ କିଛି ତତ୍ତ୍ୱଫତ୍ତ୍ୱ କାମ କରୁ ନାହିଁ। ତେଣୁ 53 ଅଙ୍କରେ ତାଙ୍କର ଜ୍ଞାନ ପ୍ରକାଶ ହେଇଥିବ। କିଏ?
ଠାକୁର।
ଠାକୁରଙ୍କର, ଯେଉଁଠି ସେ ଠାକୁର ଥିବେ। କିନ୍ତୁ ତାଙ୍କର କଥା କହୁଛନ୍ତି ଯେ ଏଇ 53 ଅଙ୍କରେ ତାଙ୍କର ଜ୍ଞାନଟା ପ୍ରକାଶ ହେଇଥିବ। ସେତେବେଳକୁ ତାଙ୍କୁ କେତେ ବର୍ଷ ସେ କଥା ଆଉ ଲେଖିଲେନି, ତାଙ୍କ ଜନ୍ମ ତ ଲେଖିଲେନି, ଆଉ କେବଳ ତା ଜ୍ଞାନଟା ଲେଖିଲେ। ଇଏ ଦୁର୍ଜୟ କାଳ ହୋଇବ ପ୍ରବଳ, ମୁହିଁ ଦ୍ୱାଦଶ ଗୋପାଳ, ଅଜ୍ଞାନୀ ପାମର ଅଚ୍ୟୁତ ଭଣିଲେ, ନାହିଁ ମୋର ଠୁଳ ମୂଳ। ତେଣୁ ଏଠି ମୋର ଠୁଳ ମୂଳ ନାହିଁ, ମୁଁ ନିରାକାର ଭାବରେ ଅଛି। ତେଣୁ ଏଇ କଥା ଗୁଡ଼ା ମୁଁ କହୁଛି, ହେଲା କି? ତେଣୁ କୌଣସି ପ୍ରକାର ମୋ ବୁଝିବା ନେଇକି ମୁଁ ଏତିକି ବୁଝେଇଲି, ଅନ୍ୟମାନଙ୍କ କଥା ଅଲଗା ହେଇପାରେ, ସେ ଆକୁ ଅନ୍ୟ ଅର୍ଥରେ ବୁଝେଇ ପାରନ୍ତି, କିନ୍ତୁ ମୋ ଅର୍ଥରେ ଏଇଆ। ବିଂଶ ଚାରି ଗୁଣ 5 ମିଶେଇଲେ ବିଂଶ ଚାରି ଗୁଣ 85 କରିବ, କିଛି ଧରି ହେଉନି। ଯଦି ହେଇଥାନ୍ତା 85 ମସିହା, ସିଏ ବି ତ ବହୁତ ଦିନରୁ ଯାଇଛି। ତେଣୁ ବିଂଶ ବୋଇଲେ 20, ଚାରି ଗୁଣ ବୋଇଲେ 4 ସ୍କୋୟାର, ବୁଝିଲେ, 16, ଆଉ କ'ଣ 20 16 36। ତେଣୁ ଆମ ସହିତ ସେଟ୍ ହେଇଯାଉଛି। ଆଉ ଅନ୍ୟ କଥା କିଛି ଆମ ସହିତ ମେଳ ବି ଆ ଦେହରେ ରହୁଛି, ମେଳ ରହୁଛି, ଆଉ କେଥର ବି ମେଳ ହଉ ନାହିଁ। ମୁଁ ଆଜି ତାହେଲେ ଗୋଟିଏ ଅଧ୍ୟାୟ ପୁରା ସରିଗଲା। ତେଣୁ ବର୍ତ୍ତମାନ ଏ ବହିଟା ରଖିବି। ହଁ, କେତେ ମିନିଟ୍ ହେଇଛି?
26 ମିନିଟ୍।
26 ମିନିଟ୍ ହେଇଛି। ଗୋଟେ ଛୋଟିଆ କଥା କହୁଛି, କାରଣ କ'ଣ କଥା ନ କହିଲେ ଭଲ ବି ଲାଗିବ ନାହିଁ। ତେଣୁ ଗୋଟେ ଛୋଟିଆ କଥା କହୁଛି, ବହୁତ ଦୁଃଖଦାୟକ ଆଉ ଭଲ ଲାଗିବ ଯେ ରତ୍ନାକର, ମୁଁ ତମେ ଭାବୁଥିବ କାହାଣୀଟା ମୋ ମୁଣ୍ଡରୁ କେଉଁଠୁ ଆସୁଛି କି ନାଇଁ, ମୁଁ ବହୁତ କିଛି ଦେଖେ, ବୁଝିଲେ, ଯେଉଁ କାହାଣୀଟା ମୋତେ ପସନ୍ଦ ହୁଏ, ହୃଦୟସ୍ପର୍ଶୀ ହୁଏ, ମୁଁ ସେ କାହାଣୀ ଗୁଡ଼ାକୁ ମାଇଣ୍ଡ ଭିତରେ ରଖେ। ତେଣୁ ଜଣେକୁ ଯେ ମୁଁ ଧର 200 250 କାହାଣୀ କି 500 କାହାଣୀ କହିସାରିଲିଣି, କ'ଣ ମୁଁ ନିଜେ ତିଆରି କରୁଛି କି କାହାଣୀ? ନା, ପ୍ରାସଙ୍ଗିକ କାହାଣୀ ମୋତେ ଭଗବାନ କୃପାରୁ ମିଳିଯାଉଛି। ଇଏ ଗୋଟେ କାହାଣୀ, ସେ କାହାଣୀ ତ ଏକଦମ ଭଲ ଲାଗିବ ଯେ ଥରେ ଜଣେ ବ୍ୟକ୍ତି, ଧନୀ ବ୍ୟକ୍ତି, ସେ ଗୋଟେ କୁକୁର ପାଳିଥିଲା। ଯେଉଁ ଧନୀ ବ୍ୟକ୍ତି ଫରେନ୍ରେ ଯିବା ଆସିବା, ତାଙ୍କର ଏଇ ଲକ୍ଜରିୟସ୍ ଲାଇଫ୍। କୁକୁର ବି ବହୁତ ଦାମୀ କୁକୁର ସେ ପାଳିଥିଲେ। ସେ ଯେତେବେଳେ ଅତି ଦାମୀ କୁକୁରଟେ ପାଳିଥିଲେ, ତାକୁ ବହୁତ ଯତ୍ନ କରୁଥିଲେ, ବହୁତ ଯତ୍ନ କରୁଥିଲେ। ମାନେ ଏମିତି ସେ କୁକୁରକୁ ତାଙ୍କ ପୁଅ ଭଳି ବି ରଖିଥିଲେ, ତା ପାଇଁ ସେଜ ହଉ, ବିଭିନ୍ନ ପ୍ରକାର ଡାକ୍ତରୀ ବ୍ୟବସ୍ଥା ଭିତରେ। କିନ୍ତୁ ସେ ଲୋକ ସହିତ ଏ କୁକୁର ଏତେ ପରିଚିତ ହେଇଗଲା, ତାକୁ ଗୋଟିଏ ମିନିଟ୍ ନ ଦେଖିଲେ ରହିପାରିଲା ନାହିଁ। ସେ ଯଦି କୁଆଡ଼େ ଯିବେ ତାହେଲେ ତାକୁ ନେବା ପାଇଁ ପଡ଼ିବ, ସିଏ ଖାଇଲେ ଯାଇକି ଏ କୁକୁର ଖାଇବ। ଏଇଭଳି ଗୋଟେ ସିଷ୍ଟମରେ ତାଙ୍କ ସହିତ ପରିଚିତ ହେଇଗଲା। ଯେତେବେଳେ ସିଏ ଲୋକଙ୍କର ଗୋଟେ ଆବଶ୍ୟକ ପଡ଼ିଲା, ଫରେନ୍ ଯିବା ପାଇଁ ପଡ଼ିବ ବା ସେଠି କିଛି ଦିନ ରହିବାକୁ ପଡ଼ିବ, ତେଣୁ ସିଏ କ'ଣ କଲେ ନା ଏରୋପ୍ଲେନ୍ ଟିକେଟ୍ କଲେ। ଯେତେବେଳେ ଏରୋପ୍ଲେନ୍ ଟିକେଟ୍ କଲେ, ଇଏ କୁକୁରକୁ କ'ଣ କରିବେ, ବୁଝିଲେ? କୁକୁରକୁ କହିଲେ ଯେ ତୁମେ ତାର ଯତ୍ନ ନେବ, ତ ବାନ୍ଧିଦେଲେ। ତାପରେ ସେ କେଉଁଠି ଗାଡ଼ିରେ ପଳେଇଲେ, କେଉଁଠିକି? ଏରୋଡ୍ରମ୍ ଫିଲ୍ଡକି। ସେତେବେଳେ ଯାଇ ପହଞ୍ଚିଲେ, ଦେଖିଲେ ଇଏ କୁକୁର ଛିଣ୍ଡେଇକି ଯାଇକି ସେଠି ପହଞ୍ଚିଗଲା। କୁକୁରଟା ତା ଯେଉଁ ଡୋର ଛିଣ୍ଡେଇକି ସେଠି ପହଞ୍ଚିଗଲା ଆଉ ବାଟ ଓଗାଳିଲା, ମୁଁ ତୋତେ ଛାଡ଼ିବି ନାହିଁ, କୁଣ୍ଢେଇଲା। ସେ ତାକୁ ବୁଝାଉଥାନ୍ତି ଯେ ମୁଁ କେଇ ଦିନ ପାଇଁ ଯାଉଛି, ତୁ ରହ, ମୁଁ ତ ଯିବା ପାଇଁ ପଡ଼ିବ, ତୋତେ ତ ଆଉ ନେଇକି ଯାଇହେବ ନାହିଁ, ଅଫିସିଆଲ କଥା, ତୋତେ ମୁଁ କେଉଁଠି ରଖିବି, ତ ବୁଝେଇଲେ। ସେ ଯେତେବେଳେ ବୁଝାଉଥାନ୍ତି, ତାପରେ ଇଏ କୁକୁର ତାକୁ ଆଉ କୌଣସି ପ୍ରକାର ଛାଡ଼ିଲା ନାହିଁ, ଗୋଡ଼ ଦୁଇଟାକୁ ଜାବ ପକେଇକି ରଖିଲା। ସେଠି କିଛି ଲୋକ କହିଲେ, ତମେ ଗୋଟେ ଟ୍ରିକ୍ସ କର, ତାକୁ ବଲ୍ଟେ ଆଣିକି ଫୋପାଡ଼ି ଦିଅ, କୁହ ଆଣେ ବଲ୍ ବୋଲି। ସେ ବଲ୍ ପାଇଁ ଦୌଡ଼ି ଗଲା ବେଳକୁ ତମେ କେଉଁଠିରେ ଏରୋପ୍ଲେନ୍ ଚଢ଼ିଯିବ, ଡୋରଟା ଦେଇଦେବ, ଆଉ କ'ଣ ଅଛି। ସେ ସେଇଆ କଲେ, ଗୋଟେ ବଲ୍ ଆଣିକି ଫୋପାଡ଼ି ଦେଲେ, କହିଲେ ତୁ ତ କ୍ୟାଚ୍ ଇଟ୍, ମାନେ ଧରି ଆଣ, ଟେକ୍ ଇଟ୍ କହିଲେ ତା ଭାଷାରେ। ସେ ଦୌଡ଼ିକି ଯାଇକି ସେ ବଲ୍ କତିକି ଯେତେବେଳେ ଯାଇଛି, ଇଏ କ'ଣ କଲେ, ଏରୋପ୍ଲେନ୍ ଭିତରେ ପଶିକି ଡୋରଟାକୁ ଦେଇଦେଲେ। ସେ ଏରୋପ୍ଲେନ୍ଟା ଗୋଟେ ହ୍ୱାଇଟ୍ କଲର୍ର ଏରୋପ୍ଲେନ୍ ଥିଲା। ଇଏ କୁକୁର ବହୁତ ରାମ୍ପିଲା, ସେ ଡୋରକୁ ଝରକାକୁ ସବୁ ବନ୍ଦ କରିଦେଲେ ନା, ମାନେ ଭୋ ଭୋ ହେଇ କାନ୍ଦୁଥାଏ। ତାପରେ ଏରୋପ୍ଲେନ୍ ଉଡ଼ିକି ପଳେଇଲା। ଯେତେବେଳେ ଏରୋପ୍ଲେନ୍ ଗଲା, ସେ ଏରୋପ୍ଲେନ୍ ପଛରେ ବି କିଛି ଛୁଆଟା ଦୌଡ଼ିଲା ଆଉ ଉପରକୁ ଆକାଶକୁ ଅନେଇକି ଭୋ ଭୋ ହେଇକି କାନ୍ଦିଲା।
କାନ୍ଦିଲା।
ତାପରେ ସେ ପଳେଇଲା ଉଡ଼ାଜାହାଜ। ସିଏ କ'ଣ କଲା, ଆଉ ଘରକୁ ଆଇଲାନି, ସେଇଠି ବସିକି ରହିଲା, ମାନେ ଦିନ ରାତି ସେଇଠି ବସିଲା।
ଯେତେବେଳେ କୌଣସି ଗୋଟେ ଉଡ଼ାଜାହାଜ ଆସୁଥିବ, ସେ ଦୌଡ଼ିକି ଆସେ। ଯେତେବେଳେ ହ୍ୱାଇଟ୍ କଲର୍ ହେଇନଥିବ, ଫେରି ଯାଇକି ସେଇଠି ବସିବ। ଯଦି ହ୍ୱାଇଟ୍ କଲର୍ ଏରୋପ୍ଲେନ୍ ହେଇଥିବ, ତାପରେ ପୁଣି ସେ ଏରୋପ୍ଲେନ୍ ଭିତରେ ରମ୍ପାରମ୍ପି କରିବ, କାଳେ ମୋ ମାଲିକ ଏଇଥିରେ ଆଇଛି କି। ତେଣୁ ସେ କୁକୁର ସେଇଠି ରହିଲା। ଯେତେବେଳେ ଖାଇଲାନି ପିଇଲାନି, ସେଠୁ ଅସୁସ୍ଥ ହେଇଗଲା। ଅସୁସ୍ଥ ଯେତେବେଳେ ହେଇଗଲା, ପଡ଼ିଗଲା। ତେଣୁ ସେଠି ଯେଉଁ ମାନେ କର୍ମଚାରୀ ଥିଲେ, ସିଏ କ'ଣ କଲେ, ସେଇ ପଶୁ ବିଭାଗର ଡକ୍ଟରମାନଙ୍କୁ ଡାକିଲେ। ସେମାନେ କୁକୁରଟାକୁ ନେଇଗଲେ, ତାକୁ ଟ୍ରିଟମେଣ୍ଟ ବହୁତ କଲେ। କିନ୍ତୁ ଟ୍ରିଟମେଣ୍ଟଟା ଯେତିକି ଡେଭଲପ୍ ହେଲା, ତାକୁ ସାଲାଇନ୍ ଫାଲାଇନ୍ ଦ୍ୱାରା, କିନ୍ତୁ କୁକୁର ଆଖିରୁ ସବୁବେଳେ ଲୁହ ଗଡ଼ିଲା। ଅଳ୍ପ ଅଳ୍ପ ଖାଇଲା, କିନ୍ତୁ ଲୁହ ଗଡ଼ିଲା। ଇଏ କହିଲେ, ଆରେ କୁକୁରକୁ ଆମେ ଆଉ କେତେ ଦିନ ଆମ ପାଖରେ ଏଟାକୁ ରଖିବା? ତେଣୁ ତାଙ୍କରି ଯେଉଁ ଟ୍ରିଟମେଣ୍ଟ କରୁଥିଲେ, ସେଇ ପାଖରେ ଗୋଟେ ଛୋଟିଆ ପିଲା ଥିଲା, 14-15 ବର୍ଷର। ସେ କହିଲା, ଆପଣ ଦିଅନ୍ତୁ, ମୁଁ କୁକୁରକୁ ନେଇଯିବି ଆଉ ତାକୁ ଯତ୍ନରେ ପାଳିବି। ସିଏ କ'ଣ କଲା, ସେ କୁକୁରଟିକି ନେଇଗଲା। ନେଇକି ତାକୁ ଆଉଁସ ଆଉଁସ କଲା, ଖୋଇଦେଲା, ତା ସାଙ୍ଗରେ ବୁଲେଇଲା, ଗାଧେଇ ଦେଲା, ତା ପାଖରେ ଶୋଇଲା। ଏମିତି ତା ସହିତ ଜମା 10-12 ଦିନ ସମ୍ପର୍କ ହେଇଗଲା। କାହାର? ସେ ପିଲା। ଏଇ କଥାଟା ଯେଉଁ କୁକୁର ସହିତ ଯେଉଁ ତାର ଯେଉଁ ବ୍ୟବହାରକୁ ବିଭିନ୍ନ ମାଗାଜିନରେ ସେଟା ଗୋଟା ଛପା ହେଇଗଲା ଯେ ଏମିତି ଗୋଟେ ମାଲିକର କୁକୁର, ସେ ମାଲିକ ନାଁ ଏଇଆ, ସେ କୁକୁର ତାଙ୍କୁ ଏତେ ଭଲ ପାଏ ଯେ ଏରୋଡ୍ରମ୍ ଫିଲ୍ଡରେ ଅଖିଆ ପିଆ 8 ଦିନ ବସିକି ରହିଲା, ତାପରେ ଅସୁସ୍ଥ ହେବାରୁ ଏଇଆ କରାଗଲା। ଯେଉଁ ଯେଉଁ ଏଇଟା ସବୁଟା ଏମିତି କୁକୁରର ଚରିତ୍ରକୁ ନେଇକି ଗୋଟେ ମାଗାଜିନ୍ ବା ପେପରରେ ବାହାରିଲା ବା ସେତେବେଳେ ମିଡ଼ିଆରେ ବାହାରିଲା। ସିଏ ଫରେନରେ ଦେଖିଲା। କିଏ?
ମାଲିକ।
ସେ ଯେଉଁ ମାଲିକ ଦେଖିଲା ଯେ ମୋ କୁକୁରକୁ ଏତେ ଅସୁବିଧାରେ ରହିଛି। ତେଣୁ ସିଏ ତତ୍କ୍ଷଣାତ ଟିକେଟ୍ କଲା। କହିଲା, ମୁଁ ଯାଉଛି, ଯିବି, ମୋ କୁକୁରକୁ ନେଇକି ପଳେଇ ଆସିବି। ଇଏ କୁକୁର ରହିଛି କାହା ପାଖରେ?
ସେ ପିଲାଟି।
14-15 ବର୍ଷ ପିଲାଟି ପାଖରେ। ଇଏ ଯେତେବେଳେ ଏରୋଡ୍ରମ୍ ଫିଲ୍ଡରେ ଓହ୍ଲେଇଲା, ଦେଖିଲା କୁକୁର କୁଆଡ଼େ ଗଲା, କୁକୁର କୁଆଡ଼େ ଗଲା? ନା, ଏଇରକମ ଟ୍ରିଟମେଣ୍ଟ କରାହେଇଛି, ଅମିତି ପିଲା ପାଖରେ ଅଛି। ସିଏ ସେଠୁ ସେ ପିଲା ପାଖରେ ଗାଡ଼ି ନେଇକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସେ କୁକୁର ଦେଖିଦେଇକି ଭୋ ଭୋଇକି ବିକଳ ହେଇକି ଆସି ଆକୁ କୁଣ୍ଢେଇଲା, ଚାଟି ପକେଇଲା, କୁଣ୍ଢେଇଲା। ବହୁତ ବହୁତ ଖୁସି ହେଇଗଲା କୁକୁର, ବହୁତ ଖୁସି ହେଇଗଲା, କୁଣ୍ଢେଇଲା। ସିଏ ବି ଲୋକଟା କାନ୍ଦି ପକଉଛି, କୁକୁର ବି ଲୁହର ଧାର ବହିଯାଉଛି। ତାପରେ କହିଲା, ନାଇଁ ନାଇଁ, ତୁ ଆଉ କାନ୍ଦନା, ମୁଁ ତୋତେ ଫରେନ୍ ନେଇକି ପଳେଇବି। ସେଠୁ କୁକୁର ଡୋରକୁ ଧରିକି ନେଇଗଲା। କିଏ?
ମାଲିକ।
ମାଲିକ। ଯେଉଁ ଛୁଆଟି 15 ଦିନ ହେଲା ରଖିଥିଲା, ତା ଆଖି ତା ମନରେ ବି ପ୍ରଭାବ କୁକୁର ପ୍ରତି ଭଲ ପାଇବାଟା ପଡ଼ିଗଲା। ପଡ଼ିଯାଇନି?
ପଡ଼ିବ ନା।
ତା ସୁସ୍ଥ, ଯେଉଁ ସେବା ଶୁଶ୍ରୂଷାରେ ଏଇଟା ଭଲ ହେଇଛି ନା ନାଇଁ? କୁକୁରଟି ଆର 15 ଦିନର ସମ୍ପର୍କ, କିନ୍ତୁ ତାର 5 ବର୍ଷର ସମ୍ପର୍କ। ତେଣୁ କୁକୁର ଗଲା କାହା ପାଖକୁ?
5 ବର୍ଷ।
5 ବର୍ଷର ଲୋକର ସମ୍ପର୍କ ଗଲା। ତାପରେ ସେ ନେଇଗଲା, ତା ସିଟ୍ ପାଖରେ ତାକୁ ବସେଇଲା। କେଉଁଠି ଯିବ ବୋଲି?
ଫରେନ୍।
ଗାଡ଼ି ରେ ଉଡ଼ାଜାହାଜ ଛାଡ଼ିବା ପାଇଁ ସମୟ ଅଛି ଆହୁରି 5-7 ମିନିଟ୍। ସେ ଛୁଆଟି ଦୌଡ଼ି ଦୌଡ଼ିକି ଆଇଲା। ସିଏ ଆସିକି ସେ ଗଳିକି ଅନେଇତେ କାହାକୁ?
କୁକୁର।
କୁକୁରକୁ। ମାନେ କୁକୁର ବି ଅନେଇଛି କାହାକୁ?
ପିଲାକୁ।
ଏଇ ଛୁଆଟି ବସିଛି ଆନନ୍ଦ, ଯେଉଁ 5 ବର୍ଷର ମାଲିକ କତିରେ ବସିଛି। କିନ୍ତୁ କୁକୁର ଅନେଇଛି ଆକୁ, ଆଉ ଏ ଛୁଆଟି ଅନେଇଛି କୁକୁରକୁ। ଇଏ ଛୁଆଟିର ବି ଲୁହ ବହୁଛି। ଏକାଥରେ ଛିଣ୍ଡିଲା, ଦୌଡ଼ିକି ପଳେଇଲା।
ସେ ଛୁଆ ପାଖରେ।
ଦୋର ଛିଣ୍ଡିଲା ତ ଆସି କୁଣ୍ଡେଇଲା, କହିଲା, ନା, ମୁଁ ତୋ ପାଖରେ ରହିବି। ଯେତେ ଚେଷ୍ଟା କଲା ଆଉ ଗଲାନି। ଯେତେ ଚେଷ୍ଟା କରାଗଲା ଆଉ ଗଲା ବି ନାହିଁ।
ନାଇଁ।
କାହା ପାଖରେ ରହିଲା?
ପିଲାଟି ପାଖରେ।
ପିଲାଟି ପାଖରେ ସେ ଆଦରିଗଲା। ତାହେଲେ ଗୋଟେ କୁକୁର ଭିତରେ କେତେ ଭାବନା ଶକ୍ତି ଅଛି। 5 ବର୍ଷର ସମ୍ପର୍କ କାଟି ଦେଇକି 5 ଦିନ ସମ୍ପର୍କ ସେ ବି ଯୋଡ଼ି ହେଇଯାଉଛି ବା ସେ ହୃଦୟକୁ ବୁଝିପାରୁଛି ଯେ ଆ ପାଖରେ ରହିଲେ ମୋତେ ସେ କେଉଁଠି କେବେ ଦୂରେଇ ଦେବ ନାହିଁ, ଇଏ ମୋତେ ପଉନ ବରଂ କେବେ ଦୂରେଇ ଦେବ। ତେଣୁ ତାର ପାଖରେ ରହିଲା। ତାହେଲେ ଗୋଟେ କୁକୁର କାହାଣୀ ଭିତରେ କିଛି ଶିକ୍ଷା ମିଳୁଛି ନା ନାହିଁ? ଆମେ କୁକୁରକୁ ପିଟି ଦିଅନ୍ତି, ବାଡ଼ାନ୍ତି, ଦୂର ଦୂର ମାର ମାର କରନ୍ତି ନାହିଁ। ତାଙ୍କ ଭିତରେ ଅନୁଭବ, ଫିଲ୍, ବିଚାର ବହୁତ ଅଛି, ବହୁତ। ମଣିଷ ଠାରୁ ସେ କେତେ ବିଶ୍ୱାସୀ, ମଣିଷ ଠାରୁ କେତେ ମାନେ ତାର ଭଲ, ତାର ଯେଉଁ ମୁନିବ ପ୍ରତି ଚିନ୍ତା କରିପାରିବନି। ଛୋଟିଆ ଛୋଟିଆ କୁକୁର ଯେଉଁ ଆମେ ରଖିଛନ୍ତି, ତାର ବି ସେଭଳି ବିଚାର ଅଛି, ବୁଝିଲେ କି? ହଁ, ତେଣୁ କୌଣସି ଜୀବ ପ୍ରତି ଅନ୍ୟାୟ କରିବା, ବାଡ଼େଇବା ଠିକ୍ ନୁହଁ। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।